ପୁଣି କମିଲା ସୁନାର ଦର। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଶୁଦ୍ଧ ସୁନାରେ କ୍ରମଶଃ ହ୍ରାସ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଘରୋଇ ବଜାରରେ ସୁନା ପ୍ରାଇସ୍ କେତେ ଅଛି 10 ଗ୍ରାମ ପିଛା, ତେବେ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ସୁନା ରେଟ୍ ଡେଲି ଦେଖିବାକୁ ମିଳିଯିବ। ତେବେ ଭାରତର ସବୁ ସିଟି ଅପେକ୍ଷା ଭୁବନେଶ୍ୱରରେ ସୁନା ପ୍ରାଇସ୍ କ୍ରମଶଃ କମ୍ ଅଛି, ଯାହାକି ଆଜି ଆପଣ ଜାଣିବାକୁ ପାଇବେ। ତେବେ ପ୍ରଥମତଃ ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ ସୁନା ରେଟ୍ 24 କ୍ୟାରେଟକୁ 10 ଗ୍ରାମ ପିଛା 52,750 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,350 ଟଙ୍କା ଦେଖିବାକୁ ମିଳିଛି। ସେହିପରି ଭାବେ ଦକ୍ଷିଣ ଭାରତର ଚେନ୍ନାଇ ସହରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,870 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,590 ଟଙ୍କା ରହିଛି। ତେବେ ଏପଟେ ଦେଶର ପ୍ରମୁଖ କଥା ଯଦି କହିବା, ଦେଶର ପ୍ରମୁଖ ସହର ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,420 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,420 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,900 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,750 ଟଙ୍କା ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱରରେ ରୂପା ଦାମ କଥା ଯଦି କହିବା, ସିଲଭର ଦାମ 10 ଗ୍ରାମକୁ 703 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7,030 ଟଙ୍କା ରହିଛି। ସେହିଭଳି ଭାବେ 1 କେଜି କଥା ଯଦି କହିବା, 1 କେଜି ରୂପାର ମୂଲ୍ୟ 70,300 ଟଙ୍କା ଦେଖିବାକୁ ମିଳିଛି। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପା ଦାମ ପ୍ରତି ସହର ଜାଣିବାକୁ ପାଇଲେ, ତେବେ ଭିଡ଼ିଓକୁ ନିହାତି ଲାଇକ୍ କରିନେବେ ଏବଂ ଏହି ଯେଉଁ ପ୍ରାଇସ୍ ଆପଣମାନେ ଜାଣିବାକୁ ପାଇଲେ, ସେଟା ଆପଣ ଘରୋଇ ବଜାର କିମ୍ବା ଲୋକାଲ ମାର୍କେଟରେ ଆପଣମାନଙ୍କୁ କମ୍ କିମ୍ବା ବେଶୀ ଦେଖିବାକୁ ମଧ୍ୟ ମିଳିପାରେ। ତେବେ ଏହାକୁ ନିହାତି ଧ୍ୟାନ ରଖିବେ। ତେବେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।